ଦେଖନ୍ତୁ ଗାଇସ୍, କିପରି ନାଟ ଏଠି କରିଛି। ହ୍ୟାଲୋ ଗାଇସ୍, ଆପଣ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ହେଉଛି ରାଜେଶ। ଆଉ କିଛି ଭାବିଥିଲେ ଭାବେ ନେଲା ଦାଢ଼ି ବାଡ଼ି ଟିକେ ସପିଂ ହେଇଯାଇଛି, କିସ ଟିକେ ରଖିଛି, କେମିତି ଲାଗୁଛି ଦେଖିବା। ମୁଁ ଟିକେ ଆହୁରି ଚୁଟି ଟିକେ ସାଧା ସିଧା ଆଳିଆ, ମାନେ ଯେଉଁ ଇଏ ପିଲା ହେଲା କୁଣ୍ଡେଇଛି। ତ କିପରି ଲାଗୁଛି କମେଣ୍ଟରେ କହିଦିଅନ୍ତୁ। ଦେଖନ୍ତୁ ଘରେ କ'ଣ କ'ଣ ଚାଲିଛି। ସବୁଦିନ ଭଳିଆ ଏଇ ମୋବାଇଲ ଧରି ସିରିଏଲ୍ ଦେଖୁଛି। ଆଉ ଏଇ 10ଟା ଅଧେ ହେଲେ, 10ଟା 10 ହେଲାଣି, ସେ ପର୍ଯ୍ୟନ୍ତ ଶୋଇଛି। ଏଣ୍ଡ ଆଉ ଆମ ଦେଖିପାରୁଥିବେ ଏ ପିଲାଟିକୁ, ପିଲାଟି ଆପଣଙ୍କୁ କିପରି କେତେ କ୍ୟୁଟ୍ ଲାଗୁଛି କହିପାରିବେ। ଏଇଟା ହେଉଛି ମୁଁ, ମାନେ this is called Ras Babu. Ras Babu ତ ପଛଆଡ଼େ ଗୋଟେ ବାଘୁଟେ ଥିଲା। ଉଠୁନ ଲ।
ମୁଁ ତ 4ଟା ରାତିରେ ଉଠିକିରି ଆଉଥରେ ଶୋଇଛି।
ଇ 4ଟା ରାତିରେ ଉଠି। ବର୍ତ୍ତମାନ ଏଠାରେ ଆମେ କରିବୁ, ଏଇଟା କି ମଞ୍ଜି ଲୋ? କି ମଞ୍ଜି କଣ? ଝୁରୁଙ୍ଗ ମଞ୍ଜି। ତ ଝୁରୁଙ୍ଗ ମଞ୍ଜି ଗୋଟେ ମସ୍ତ ରେସିପିଟେ ମୋତେ ଆଉଛି, ଏଇଟା କରିବି। ତ ସେଥିପାଇଁ ଫାଷ୍ଟ ପକାଇଛି ଆମର ସୋରିଷ। ସୋରିଷ ଟିକେ ଫୁଟିଗଲା ପରେ, ଫୁଟୁନି।
तुमसे ना हो पाएगा।
ଓକେ, ତ no reaction, only for action. ତ ବର୍ତ୍ତମାନ ଆମେ ପିଆଜ ପକେଇକିରି, ପିଆଜ ଅଧା ଭାଜି ହେଇଗଲାଣି। ଏଣ୍ଡ ତାପରେ ଟିକେ ପକେଇଦେବା ହଳଦୀ ଗୁଣ୍ଡ ଫ୍ଲେଭର ପାଇଁ। ତାପରେ ଆମେ ଆଣିବା, ତାପରେ ମରିଚ ଗୁଣ୍ଡ ପକେଇକିରି ମସଲା ଗୁଣ୍ଡ ଟିକେ ଟିକେ ପକେଇଦେବା। ଏଣ୍ଡ ତାପରେ ବିନା ପିଆଜ ରସୁଣ ମସଲା ଟିକେ ପକେଇଦେବା। ଛୋଲେ ମସଲା ଟିକେ ପକେଇଦେବା। ଟିକେ ପକେଇଦେବା। ଏଣ୍ଡ ତାପରେ ପାଣି ଟିକେ ମାରିଦେଇକିରି ଟିକେ ସମୟ ଫୁଟିବା ପାଇଁ ବସି ପଡ଼ିବା। ଦେଖିପାରୁଥିବେ ଚାରିଆଡ଼େ ପୋଡ଼ି ଯାଇଛି, ନହେଲେ ଆହୁରି ବଢ଼ିଆ ଦେଖାଯାଆନ୍ତା। ତ ଯେତିକି ଦେଖାଯାଉଛି ସେତିକି ବହୁତ କିଛି। ଏଣ୍ଡ ଏତିକି ଟିକେ ଫୁଟିଗଲା ପରେ ତାପରେ ଆମର ଯେଉଁ ଅଛି ଆମର ମଞ୍ଜି ଗୁଡ଼ିକୁ ଆମେ ପକାଇଦେବା। ଏଣ୍ଡ ଏତିକି ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖିପାରୁଥିବେ ଗୋଟେ ସାଇଡ଼୍ ଫୁଟୁଛି, କାରଣ ଗୋଟେ ସାଇଡ଼୍ ଅଧିକ ଆଞ୍ଚ ଅଛି ଏପଟ ସାଇଡ଼୍। ଏପଟ ସାଇଡ଼୍ ଆମେ ନେଇକି ଫୁଟେଇଦେବା। ଟିକେ ଟେକ୍ନିକ୍ ଦେଖେଇଲେ, ମାନେ ମୁଣ୍ଡ ଟିକେ ଖଟେଇଲେ ହେଲେ ଆହୁରି କାମ। ତ ଏମିତି ବସୁଥିଲେ ଏକା ସାଇଡ଼୍ ଟୋଟାଲ୍ ଫୁଟୁନଥିଲା। ଦେଖିପାରୁଥିବେ ଏକା ସାଇଡ଼୍ କିପରି ଟାଇପ୍ର ଫୁଟୁଛି। ଏବେ ଆମର ମଞ୍ଜି ଗୁଡ଼ିକୁ ପକାଇଦେବା ଏ ଭିତରେ। Last and final China salt ଟିକେ ଜଷ୍ଟ ଇଏ ପକାଇ ଦେଇକିରି ତାପରେ ଆମେ କ'ଣ କରିବା, ଆମର ଇଏ ଗୁଡ଼ିକୁ ଘାଣ୍ଟି ଦେବା। ଭାବୁଛି ପାଣି ଟିକେ ଆଉ ଟିକେ ଦେଇଦେଲେ ମାନେ ଟିକେ ମଞ୍ଜିଟା ଭିତରେ ସିଝି ମିଞ୍ଜିଯିବ। ପାଣି ଟିକେ ଦେଇଦେବା। ଭଲ ଭାବରେ ଫୁଟିବା ଆରମ୍ଭ ହେଇଗଲାଣି। ଏଣ୍ଡ ଏଇ ଟାଇମ୍ରେ ଆମେ ପକାଇଦେବା ଆମର କସ୍ତୁରୀ ମେଥି। କସ୍ତୁରୀ ମେଥି ଉପରେ ଟିକେ ପକାଇ ଦେଇକି ଏଇ ଟାଇପ୍ର ପକାଇଦେଲେ, ଅଧିକ ପକାଇନି, ଅଧିକ ପକାଇଦେଲେ କସ୍ତୁରୀ କସ୍ତୁରୀ ଟାଇପ୍ର ଲାଗିବ। ବାଢ଼ିକିରି ଆଣିଲି। ଏଇଟା କରିସାରିଲା ପରେ ତ ମମି ଖୁଆଏ, ଦେଖିବା କେମିତି ଲାଗୁଛି। ଆଙ୍କରେ କେମିତି ଲାଗୁଛି ନା ଲୁଣିଆ?
ଭଲ ମଞ୍ଜି ଆଳୁ ସିଝା।
ତ ମଞ୍ଜି ଆଉ ଟିକେ ସିଝିଯାତା, ଆଗରୁ ସିଝିଲାନି କଣ କେଜାଣି, ଏବେ ସିଝିଲା ତ। ଖାଇ ପକେଇବା। ତା ଗାଡ଼ି ଷ୍ଟାର୍ଟ ହଉନି। ଏବେ ଆମେ ଯିବା ଗାଡ଼ି ଦେଖିବା, ଗାଡ଼ି ଷ୍ଟାର୍ଟ କରିବାକୁ। ଷ୍ଟାଣ୍ଡ ମାର ପ୍ଲିଜ୍, ଗିଭ୍ ମି ମାଇ ଚପଲ।
ମୋ ଗାଡ଼ି ଷ୍ଟାର୍ଟ ହଉନି, ଆଇଛି ମାରିବାକୁ।
ମନ
ଥଣ୍ଡା ହୁଏ ଏଇ ଗାଡ଼ିଟା କଣ ହଉଛି ବେଶୀ।
ହେଲା। ଉଠ ଉଠ ଉଠ। ମୁଁ ଷ୍ଟାର୍ଟ କରିଦେଲି। ଏଣ୍ଡ ଏଠାରେ ଲେମ୍ବୁ ଚିପୁଡ଼ିକିରି ରଖିଦେଇଛି, ଥଣ୍ଡା ହେଇଯାଇଥିବ, ଖାଇଦେବା ଖାଇଦେବା। ଦେଖୁଥିବେ ସବୁ ମାଙ୍କଡ଼ ମାନେ ଏପରି ଭାବେ ଆସିଲେଣି, ସେପଟ ଆଡ଼ୁ ଆସୁଛନ୍ତି, ଉଡ଼େଇ ଉଡ଼େଇ ଯାଉଛନ୍ତି। ଦେଖିପାରୁଥିବେ କେତେ ମାଙ୍କଡ଼।
क्या तू इधर आएगा तो मैं डर जाऊंगा क्या? ଆରେ, ମତେ କିଏ ଭାବିଲା କି?
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଫାଟୁଥିଲା। ତ ବର୍ତ୍ତମାନ ମମି ପିଇବ ପଇଡ଼, ତ କାଟିକି ଦିଆହବ। ଏଇଟାକୁ ଏଇଟା ଧୀରେ ଧୀରେ ଚାରିଆଡ଼େ ଗୋଟେ ରାଉଣ୍ଡ କରିକିରି, କାରଣ ଖରାପ ଏବେ ପେଟ ଗରମ ହେଇଗଲାଣି ତାର। ଟିକେ କଣା କରିଦେଲା ପରେ ଉପରକୁ ପାଣି ପଳେଇ ଆସିଛି। ଏଣ୍ଡ ଏପରି ଭାବେ ଷ୍ଟ୍ର ଦେଇକିରି
A few hours later.
ବର୍ତ୍ତମାନ ଏବେ ଚା କରିବା। ଚା ପାଇଁ ପାଣି ଆଉ ଚିନି ବସେଇ ଦେଇଛି। ଏଣ୍ଡ ଏଠାରେ ଅଛି କ୍ଷୀର ଆଣିକିରି ଏଠାରେ ଗୋଳେଇ ଦେବା। ନେଇଯିବା ଏଟା ଅଳେଇଚ ଏଣ୍ଡ ଗୋଲମରିଚ ଦେବା ତଳେ ଟିକେ। ବର୍ତ୍ତମାନ ପୋକ ଆସିଥିଲେ, ଏବେ ଫେରିଯିବେ। ତ କିପରି ଲାଗୁଛି ଆସିକିରି? ବନ୍ଧୁ ଗାଇସ୍, କିପରି ନାଟ ଏଠି କରିଛି। ଚିନି ଶିରାକୁ ଚିନି ଆଉ ଖାଲି ନଷ୍ଟ କରୁଛି। କଣ କିଏ ଗଲ? ଗୁଡ଼ ନା ଚିନିଲ? ଗୁଡ଼ କୁଆଡ଼େ ଆଇଲା? ଚକୋଲେଟ୍ କାଟିକି ମୁଁ ଖାଇବି। ଦେ ରଲ ଫୁଟି ଖାଇଛି ଯିବ। ଦେଲ ଛୋଟିଆଟେ।
ହାତରେ ନେଲା ତ।
କୁଆଇ ଦେଲ। ପଳେଇ ଆସିଲା ରାତିର ଖାଇବା, ଭାତ, ଡାଲି, ଭଜା, ତାପରେ ଏତିକି ନଡ଼ା ଭଜା ମୁଁ ଏକଲା ଖାଇ। ଆଉ ଏଇଟା ସକାଳ ଯେଉଁ କରିଥିଲି, ଏଇଟା ଏତିକି ଖାଇବ ଯିଏ ଆଜିବ ସେଟା। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି and thank you for watching. ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଟିକେ ଲାଇକ୍, ଟିକେ ସେୟାର, ଟିକେ ସବସ୍କ୍ରାଇବ୍ ଟିକେ କରିଦେଉନ, କରିଦେବ, କରିଦେଇକିରି ଯିବ ହେଲା, ଆଉ କିଛି କରିବନି ହେଲା। ରଖୁଛି, ବାଏ ବାଏ, ଟାଟା।